ରାସ୍ତାରେ ଭୟଙ୍କର ଦୃଶ୍ୟ। ଅଟୋ ଭିତରେ ଝୁଲି ରହିଛି ପୂରା ପରିବାରର ମୃତଦେହ, ଆଉ କିଛି ରାସ୍ତା ଉପରେ ପଡ଼ିଛି। ଏସବୁକୁ ମିଶାଇ ଗୋଟିଏ କି ଦୁଇଟି ନୁହେଁ, ପୂରା ଛଅଟି। ଅକାରଣରେ ଚାଲିଗଲା ଗୋଟିଏ ପରିବାରର ଏତେ ଜୀବନ। ଖୁସିରେ ମାନସିକ ପୂରଣ ଲାଗି ମୁଣ୍ଡନ କରିବାକୁ ଯିବାବେଳେ ଏମିତି ଏକ ଦୁଃଖଦ ଖବର। ପୂରା ପରିବାର ଛାରଖାର। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅଞ୍ଚଳରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ଏବଂ ଅଟୋ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ ଗୋଟିଏ ପରିବାରର ୨ ନାବାଳିକାଙ୍କ ସମେତ ୬ ଜଣଙ୍କର ଚାଲିଯାଇଛି ଜୀବନ।
ହଁ, ମୁଁ ଗାଡ଼ିରେ ଥିଲି। ତାଙ୍କେ ଏରେଣ୍ଡାରୁ ଆଉଥିଲେ, ଆମେ ପୁରସ୍ତମ୍ଭରେ ଗୋସେମା ନାତୁଣୀ ବୋଇଲୁ। ଆଉ ସେଇଠି ଅଧ ବାଟରେ ତ ଗାଡ଼ି ଲଗେଇଦେଲା, ପଳେଇଲା। ଆଉ ଆମେ ତ ଚେତା ବୁଡ଼ିଗଲୁ, ଆଉ କିଛି ଜାଣିନୁ। ୧୦ ଲୋକ ଥିଲୁ।
କୁଆଡ଼େ ଯାଉଥିଲେ ସବୁ?
ଆମେ ସିଙ୍ଗିସିଆନି ଯାଉଥିଲୁ।
କ'ଣ ପାଇଁ?
ଆଜି ପିଲାର ବାଳ ଭାରି ବୋଲିକିରି।
ହଁ, ମୁଣ୍ଡ
ବୁଦା ମାରିକି। ହଁ। ତାଙ୍କେ ପଳେଇଥିଲେ, ଆମେ ପଛେ ଯାଇଥାନ୍ତୁ।
କେମିତି ଦୁର୍ଘଟଣାଟା ଘଟିଲା, କେମିତି?
କେମିତି ହେଲା ସେ ଭଗବାନଙ୍କୁ ଜଣା। ଆମେ ତ ୩ ଲୋକ ବିଲକୁ ପଳେଇଲୁ, ଆଉ ତାଙ୍କେ ତ ୬ ଲୋକ ମରିକିରି ପଡ଼ିଛନ୍ତି। ଆଉ
ସକାଳୁ ସକାଳୁ ହସ ଖୁସିର ମାହୋଲ ଥିଲା, ମନରେ ଥିଲା ଭରପୁର ଶ୍ରଦ୍ଧା ଓ ବିଶ୍ୱାସ। ଗଞ୍ଜାମ ସୋରଳ ରୋଡ ଏରେଣ୍ଡ୍ରା ଗାଁରୁ ଗୋଟିଏ ପରିବାର ଅଟୋରେ ବାହାରିଥିଲେ ପୋଲସରା ସ୍ଥିତ ମା ସିଂହାସନୀ ପୀଠକୁ। ସିଂହାସନୀ ମାଙ୍କ ନିକଟରେ ଛୁଆର ଚୁଟି ପଡ଼ିଥାନ୍ତା, ହେଲେ ଲଡ଼କାପଲ୍ଲୀ ଛକରେ ସବୁକିଛି ହୋଇଗଲା ଛାରଖାର। ଖୁସିରେ ମାଡ଼ିଗଲା ଦୁଃଖର କଳା ବାଦଲ। କିଏ ଜାଣିଥିଲା ବାଟରେ ଯମଦୂତ ସାଜି ଜଗି ରହିଛି ଡାଇମଣ୍ଡ ନାମକ ଏକ ବସ୍। ଆଉ ମାତ୍ର କେଇ ସେକେଣ୍ଡ ଭିତରେ ସବୁକିଛି ହୋଇଗଲା ଓଲଟପାଲଟ। ବିପରୀତ ଦିଗରୁ ଦ୍ରୁତ ଗତିରେ ଆସୁଥିବା ଡାଇମଣ୍ଡ ଅଟୋକୁ ସାମ୍ନାପଟୁ ଦେଇଥିଲା ଶକ୍ତ ଧକ୍କା। କେବଳ ଧକ୍କା ନୁହେଁ, ଘୋଷାଡ଼ି ନେଇଥିଲା। ଅଟୋଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିଲା। ଘଟଣାସ୍ଥଳରେ ହିଁ ୬ ଜଣଙ୍କର ଉଡ଼ିଯାଇଥିଲା ପ୍ରାଣବାୟୁ। ସେପଟେ ୪ ଗୁରୁତରଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତକଙ୍କ ମଧ୍ୟରେ ୨ ନାବାଳିକା। ପୁରୁଷୋତ୍ତମପୁର ଏସ୍ଡିପିଓ ସୁଜିତ କୁମାର ନାୟକଙ୍କ ସମେତ କୋଦଳା ପୋଲିସ କରୁଛି ତଦନ୍ତ।
ମୋର ପୁତୁରା, ମୋ ପୁରୁଷୋତ୍ତମପୁର, ସେ ବାହା ହେଇଛି କୋଠାର ସିଂରେ। ତାର ପରିବାର ଫ୍ୟାମିଲି, ମାମୁଁ ମାଇଁ ଏମାନେ ସବୁ ଆସୁଥିଲେ, ସିଂହାସନୀ ଯିବା ପାଇଁ ଆସୁଥିଲେ। ବାଟରେ ପୁରୁଷୋତ୍ତମପୁର ପଡ଼ିବା ଯୋଗୁଁ, ଯେହେତୁ ମୋର ଯିଏ ନାତୁଣୀ ଗୋଟେ, ମୋର ବଡ଼ ଭାଉଜ, ଏସବୁ ଗାଡ଼ିରେ ଚଢ଼ିଥିଲେ। ଆସିଲା ପରେ ରାସ୍ତାରେ ତ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା, ଯେଉଁଟାକି ଗାଡ଼ି ବସ୍ ଅଟୋ ଏମିତି ଧକ୍କା ହେଇଛି, ଯେଉଁଟାକି ଆପଣ ଫଟୋ ଚିତ୍ର ଦେଖିଲେ ଆପଣ ନିଜେ ଆକଳନ କରିପାରିବେ। ଡ୍ରାଇଭର ମାନେ ମଦ୍ୟପ ଡ୍ରାଇଭର କି କ'ଣ କେମିତି କ'ଣ ହେଇଛି, ଯଦି ପ୍ରଫେସନାଲ୍ ଡ୍ରାଇଭର ଯଦି ହେଇଥାନ୍ତା ଏମିତି ଦୁର୍ଘଟଣା ଘଟିନଥାନ୍ତା। ବସ୍ର ନାଇଁ, ବସ୍ ଆମେ ପୁରୁଷୋତ୍ତମପୁରରେ ଅଟକେଇଛୁ। ଅଟକେଇକି ବର୍ତ୍ତମାନ ସେ ଥାନାରେ ବର୍ତ୍ତମାନ ଅଛନ୍ତି ପୁରୁଷୋତ୍ତମପୁର। ଆମର ଲାଇନ୍ ବସ୍ଟା ଯିବା ଆସିବା ସବୁବେଳେ ଅଙ୍ଗାରଗାଁ ଯିବା ଆସିବା କରୁଛନ୍ତି ବସ୍ଟା।
ଦୁର୍ଘଟଣା ପରେ ବସ୍ଟି ଜବତ ହୋଇଥିବା ବେଳେ ବସ୍ ଚାଳକ କିନ୍ତୁ ଫେରାର। ହେଲ୍ପରକୁ ଅଟକ ରଖିଛି ପୋଲିସ। ସେପଟେ ଏଭଳି ଏକ ଅଭାବନୀୟ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ମୃତକଙ୍କ ପରିବାରକୁ ରେଡ୍କ୍ରସ୍ ପକ୍ଷରୁ 30,000 ଟଙ୍କାର ସହାୟତା ପ୍ରଦାନ କରିବାକୁ ଘୋଷଣା କରାଯାଇଛି। ଅଧିକ ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ।
ପୁରୁଷୋତ୍ତମପୁର ପାଖାପାଖି ଗୋଟେ ମୁଖ୍ୟ ଦୁର୍ଘଟଣା ହେଇଛି। ଦୁର୍ଘଟଣା ଯେଉଁଥିରେ ୬ ଜଣଙ୍କର ମୃତ୍ୟୁ ଘୋଷଣା ହେଇଛି ଏବଂ ଆହୁରି 4-5 ଜଣଙ୍କର ଟିକେ ସିରିୟସ୍ ଅଛନ୍ତି, ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଚାଲୁଛି। ସେଥିରେ ବସ୍ ଏବଂ ଆମକୁ ଯେଉଁ ପ୍ରିଲିମିନାରୀ ଇନଫର୍ମେସନ ଆସିଛି, ଗୋଟେ ବସ୍ ସହିତ ଗୋଟେ ଅଟୋର ମୁହାଁମୁହିଁ ଧକ୍କା ଯୋଗୁଁ ଏ ଦୁର୍ଘଟଣା ଘଟିଥିବା ସୂଚନା ଆମେ ପାଇଛୁ ଏବଂ ଆମର ଟିମ୍ ମଧ୍ୟ ଇମିଡ଼ିଏଟଲି ରେସ୍ପଣ୍ଡ କରିଛନ୍ତି। ବର୍ତ୍ତମାନ ଆରଟିଓ ଏବଂ ରୋଡ ଓନିଂ ଏଜେନ୍ସି ଏବଂ ପୋଲିସ ଟିମ୍ ମଧ୍ୟ ସାଇଟ୍ରେ ଅଛନ୍ତି, ଇଏ କୋଉ କାରଣରୁ ଇଏ ଦୁର୍ଘଟଣା ଘଟିଛି ବୋଲିକି। ସେଥିରେ ଯେହେତୁ ମୁହାଁମୁହିଁ ହେଇଛି ଏବଂ ଅଟୋର ମଧ୍ୟ ଜଣାପଡୁଛି ତାଙ୍କର ପାଖାପାଖି 11ରୁ 12 ଜଣଙ୍କୁ ଓଭରଲୋଡିଂ କରିକି ସେ ନଉଥିଲେ, ସେ ଦୃଷ୍ଟିରୁ ମଧ୍ୟ ଆମେ ଆକ୍ସନ ଇନିସିଏଟ୍ କରିବା ପାଇଁ ଡାଇରେକ୍ସନ ଦେଇଛୁ ଏବଂ ଏବେ ବର୍ତ୍ତମାନ ଆମେ ଧ୍ୟାନ ଦଉଛୁ ଯୋଉ ଲୋକ ଚିକିତ୍ସୀନ ଅଛନ୍ତି ସେମାନଙ୍କର ମାନେ ସେମାନେ ଯେମିତି ଶୀଘ୍ର ରିକଭରି କରିବେ ଏବଂ ତାଙ୍କ ପାଇଁ ଯଦି ଆହୁରି ରେଫରାଲ କୋଉଠି ଦରକାର ଅଛି ସେଟା ମଧ୍ୟ ନିଶ୍ଚିତ କରାଯିବ। ନିଶ୍ଚିତ ବର୍ତ୍ତମାନ ତ ଇମିଡିଏଟଲି ଆମେ ରେଡ୍ କ୍ରସକୁ ପ୍ରତି ପରିବାର ଆମେ 30,000 ଟଙ୍କା ରେଡ୍ କ୍ରସକୁ ଆମେ ଘୋଷଣା କରିଛୁ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ଅବଗତ କରିଛୁ।
ଗୋଟିଏ ମୁହୂର୍ତ୍ତର କଥା, ପୁରା ପରିବାର ସଫା, କିନ୍ତୁ ଦୁଃଖଦ ହେଲା ଅସୁରକ୍ଷିତ ଗାଡ଼ି ଚାଳନାରୁ ବିପନ୍ନ ହେଲା ଜୀବନ। ଖବର, ପ୍ରତିକ୍ରିୟା, ଆଲୋଚନା ପରେ ସରିଯିବ ସବୁ ଚିନ୍ତା ଓ ଦୁଃଖ। ହେଲେ କିଏ କାଢ଼ିବ ଦୁର୍ଘଟଣାକୁ ରୋକିବାର ବାଟ?
ଖଲିକୋଟରୁ ଅଶ୍ୱିନୀ ମହାନ୍ତି, ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।